ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନୁଭବ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର, ଏମାନେ ଦୁଇ ଜଣ ସୁପରଷ୍ଟାର ବୋଲି ଆମେ ସମସ୍ତେ ଜାଣିଛୁ। ଏହି ଦୁଇ ବଡ଼ ଷ୍ଟାର ନିଜ ନିଜର ଅଭିନୟ ଆଉ ଅଲଗା ଅଲଗା ଶୈଳୀରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ଅଲଗା ଜାଗାରେ ପହଞ୍ଚାଇବାରେ ସକ୍ଷମ ହୋଇଛି ଏବଂ ଦର୍ଶକମାନଙ୍କ ମନରେ ଦୁହେଁ ଏବେ ରାଜ କରୁଛନ୍ତି। ତେବେ ଚାଲନ୍ତୁ, ଏହି ଦୁଇ ସୁପରଷ୍ଟାରଙ୍କ ଲାଇଫ୍ ଷ୍ଟାଇଲ୍ ଆଉ କ୍ୟାରିୟର ବା କିଏ ସବୁଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ତାରକା, ତାରି ବିଷୟରେ ଚର୍ଚ୍ଚା କରିବା ଏବଂ ଦୁହିଁଙ୍କ ତୁଳନାରେ କିଏ ବେଷ୍ଟ ତା ବି ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଅନୁଭବ ମହାନ୍ତିଙ୍କ ଜନ୍ମ 24 ଡିସେମ୍ବର 1981ରେ ଓଡ଼ିଶା କଟକରେ ହୋଇଥିଲା ଆଉ କଟକ ରେଭେନ୍ସା କଲେଜରେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲା। ସେ ପ୍ରଥମେ ମଡେଲିଂ ଆଉ ଆଲବମ୍ ଗୀତରୁ ତାଙ୍କ କ୍ୟାରିୟରକୁ ଆରମ୍ଭ କରିଥିଲା। ତାପରେ 2004ରେ ତାଙ୍କର ପ୍ରଥମ ଫିଲ୍ମ I love ୟୁରୁ ସେ ଡେବ୍ୟୁ କରିଥିଲେ। ଏହି ଫିଲ୍ମଟି ସୁପର ଡୁପର ହିଟ୍ ହୋଇଥିଲା, ଯାହାଫଳରେ ଅନୁଭବକୁ ଲଭର ବୟର ନାମରେ ନାମିତ କରାଯାଇଥିଲା। ସେ 8 ଫେବୃଆରୀ 2014ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ଅନୁଭବ ମହାନ୍ତି ସଦାବେଳେ ସେ ଲକ୍ଜରୀ ଲାଇଫ୍ ଷ୍ଟାଇଲ୍ ପସନ୍ଦ କରନ୍ତି। ଏମିତିକି ତାଙ୍କ ପାଖରେ ମହଙ୍ଗା ମହଙ୍ଗା ଗାଡ଼ି ରହିଛି, ଯେମିତିକି ମର୍ସିଡିସ୍, ଅଡି ଏବଂ BMW ଭଳି ବାଇକ୍ ମଧ୍ୟ ରହିଛି। ଅନୁଭବ ମହାନ୍ତି କ୍ରିକେଟ ଖେଳିବାକୁ ଭଲ ପାଏ ଏବଂ ଅନୁଭବ ତାଙ୍କ ପିତାମାତାଙ୍କୁ ମଧ୍ୟ ଅଧିକ ଜୀବନଠୁ ବି ଭଲ ପାଏ। ଆଉ ଭାଇର ଫିଟନେସ୍ କଥା କ'ଣ କହିବି? ସେ ତାଙ୍କ ଫିଟନେସ୍କୁ ବହୁତ ଧ୍ୟାନ ଦିଅନ୍ତି। ନିୟମିତ ୱାର୍କଆଉଟ୍ ଆଉ ଡାଏଟ୍ ତାଙ୍କ ଜୀବନର ଗୋଟେ ହିସ୍ସା କହିଲେ ଚାଲେ। ଅନୁଭବ ମହାନ୍ତି ରାଜନୀତିରେ ମଧ୍ୟ ସକ୍ରିୟ ଅଛନ୍ତି। ସେ ବିଜୁ ଜନତା ଦଳରେ ସାଂସଦ ଭାବେ କାମ କରି ଆସିଛନ୍ତି। ଏବେ ବିଜେପି ଦଳରେ ରହି କାମ କରୁଛନ୍ତି। ତାଙ୍କ କ୍ୟାରିୟରର hit film I love you, Balunga Toka, baby, mental, ଗପ ହେଲେ ବି ସତ, କର୍ମ ଭଳି ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଦର୍ଶକଙ୍କ ମନରେ ଏପର୍ଯ୍ୟନ୍ତ ରାଜ କରି ଆସିଛନ୍ତି। ତେବେ ଚାଲନ୍ତୁ ଜାଣିବା ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଲାଇଫ୍ ଷ୍ଟାଇଲ୍ ବିଷୟରେ। 4 ମେ 1966 ବ୍ରହ୍ମପୁର, ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ସିଦ୍ଧାନ୍ତ ମହାପାତ୍ର ବର୍ନ ଏଜ୍ ଜ୍ଞାନରଞ୍ଜନ ମହାପାତ୍ର। ସେ ତାଙ୍କ early education ST Vincent convent ସ୍କୁଲରେ କମ୍ପ୍ଲିଟ୍ କରି ବ୍ରହ୍ମପୁର ଏବଂ higher secondary graduation in commerce Dharanidhar autonomous college, କେଉଁଝରରେ ସିଦ୍ଧାନ୍ତ ମହାପାତ୍ର କମ୍ପ୍ଲିଟ୍ କରି ସେ PGDM from Institute of Marketing ଏବଂ ମ୍ୟାନେଜମେଣ୍ଟ, ନ୍ୟୁ ଦିଲ୍ଲୀ 1989ରେ ପୁରା କରିଥିଲେ। ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲା ଫିଲ୍ମ ଶ୍ରଦ୍ଧାଞ୍ଜଳିରୁ, ଯିଏକି 1992ରେ ସେ ଡେବ୍ୟୁ କରିଥିଲେ। ସେ ଶ୍ରଦ୍ଧାଞ୍ଜଳି, ପଥର ଖସୁଛି ବଡ଼ ଦେଉଳୁ, ରଣଭୂମି ଏମିତି ଅନେକ ଫିଲ୍ମରେ କାମ କରି ଦର୍ଶକଙ୍କ ମନ ଜିତିଥିଲା। ତେବେ ଚାଲନ୍ତୁ ଜାଣିବା ସିଦ୍ଧାନ୍ତ ମହାପାତ୍ରଙ୍କ ଲାଇଫ୍ ଷ୍ଟାଇଲ୍ ବିଷୟରେ। ସେ 2009ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ 2009 ମସିହାରେ ହୋଇଥିବା 15ତମ ଲୋକସଭା ନିର୍ବାଚନରେ ସଫଳତାର ସହ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିଥିଲେ। 2014 ସାଧାରଣ ନିର୍ବାଚନରେ ସିଦ୍ଧାନ୍ତ ମହାପାତ୍ର ପ୍ରାୟ 1 ଲକ୍ଷ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଥିଲା। ସିଦ୍ଧାନ୍ତ ମହାପାତ୍ର ଜଣେ ଭଲ ମଣିଷ। ସେ ବେଶୀ ଅହଙ୍କାରିଆ ନୁହଁ। ସମସ୍ତଙ୍କ ଭଳି ଜଣେ ସାଧାରଣ ମଣିଷ ଭଳି ବଞ୍ଚିବାକୁ ପସନ୍ଦ କରନ୍ତି। ସେ ସିମ୍ପଲ ଜୀବନଯାପନ କରିବାକୁ ଭଲ ପାଏ। ସେ ତାଙ୍କ ପରିବାର ଆଉ ବ୍ୟକ୍ତିଗତ ଜୀବନକୁ ଧ୍ୟାନ ଦିଅନ୍ତି। ଫିଟନେସ୍ କଥା କହିଲେ ଅନୁଭବଙ୍କ ତୁଳନାରେ ସିଦ୍ଧାନ୍ତ ମହାପାତ୍ର ଟିକେ କମ୍ ଧ୍ୟାନ ଦିଅନ୍ତି। କିନ୍ତୁ ହଁ, ସିଦ୍ଧାନ୍ତ ମହାପାତ୍ର ସାଇକେଲିଂ କରିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ତାଙ୍କ ଏନର୍ଜି ଅନ୍ ସ୍କ୍ରିନ୍ରେ ସଦାବେଳେ ଉଚ୍ଚା ରହିଥାଏ। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 90 ଦଶକରୁ ନିଜ ସିକ୍କା ଚଲାଇବାରେ ସକ୍ଷମ ହୋଇଥିଲା। ଯଦି ସିଦ୍ଧାନ୍ତ ଆଉ ଅନୁଭବଙ୍କ ତୁଳନା କରାଯାଏ, ତେବେ 2004ରୁ ଅନୁଭବ ସୁପରଷ୍ଟାର ହୋଇଥିଲେ ଏବଂ ସିଦ୍ଧାନ୍ତ ମହାପାତ୍ର 1992ରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ଯଦି ଫିଲ୍ମ ନିର୍ମାଣ କଥା କୁହାଯାଏ, ତାହେଲେ ସିଦ୍ଧାନ୍ତ ମହାପାତ୍ର ଅଧିକ ଫିଲ୍ମ ନିର୍ମାଣ କରିଛନ୍ତି। ସେପଟେ ଅନୁଭବ କିନ୍ତୁ କିଛି କମ୍ ନୁହଁ। ତେବେ କିଏ ଓଲିଉଡ଼ର ବଡ଼ ଷ୍ଟାର, ଏ ତ ଦର୍ଶକ କହିବେ। କିଏ ସୁପରଷ୍ଟାର? ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲମ୍ବା ସମୟ ଧରି ରାଜ କରିଥିବା ଅଭିନେତା ମଧ୍ୟରେ ଜଣେ। ତାଙ୍କ ସବୁ ଫିଲ୍ମ ଅଧିକ ଆୟ କରିଛି ଆଉ ତାଙ୍କ ରାଜନୈତିକ ପ୍ରଭାବ ବି ତାକୁ ବଡ଼ କରିଛନ୍ତି। କିନ୍ତୁ ଅନୁଭବ ମହାନ୍ତି ଆଜିକାଲିର ଦର୍ଶକଙ୍କ ଭିତରେ ଅଧିକ ଲୋକପ୍ରିୟତା ହାସଲ କରିଛି। ତାଙ୍କର କମିକ୍ ଟାଇମିଂ, ରିଆଲିଷ୍ଟିକ୍ ଆପ୍ରୋଚ୍ ତାକୁ ଗୋଟେ ଅଲଗା ପରିଚୟ ଦେଇଛି। ଯଦି ଅନୁଭବଙ୍କ ସଫଳତା ଓ ଫ୍ୟାନ୍ ଫଲୋଇଂର କଥା କୁହାଯାଏ, ତାହେଲେ ସିଦ୍ଧାନ୍ତ ମହାପାତ୍ର ଟିକେ ଆଗେ ଅଛି। କିନ୍ତୁ ୟଙ୍ଗ ଆଉ ମଡର୍ଣ୍ଣ ଅଡ଼ିଏନ୍ସ ଭିତରେ ଅନୁଭବ ମହାନ୍ତିର କ୍ରେଜ୍ ଅଧିକ ଅଛି। ତେବେ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଆଜିକ ପାଇଁ ଏତିକି। ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।